वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ମା ଶାରଦେ ନମସ୍ତୁଭ୍ୟଂ କାଶ୍ମୀର ପୁରବାସିନୀ ତ୍ୱାମହଂ ପ୍ରାର୍ଥये ନିତ୍ୟଂ ବିଦ୍ୟାଦାनं ଚ ଦେହି ମେ, ବିଦ୍ୟାଦାनं ଚ ଦେହି ମେ। ମା ସରସ୍ୱତୀ ଶାରଦା ବରଦା ଭଗବତୀଙ୍କୁ ପ୍ରଣାମ ଜଣାଇ ଆଜି ଆମେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଶ୍ରେଣୀଟିଏ ଆରମ୍ଭ କରିବା। ତେବେ ବର୍ତ୍ତମାନ ମୁଁ ପ୍ରଥମରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଅନ୍ତରର ଗଭୀରତମ କୋଣରୁ ଆଶୀର୍ବାଦ ମଧ୍ୟ ଦେଉଛି। ଏଇ ଆମର ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ପ୍ରଥମେ ଏକଥା କହି ରଖୁଛି ଯେ ବର୍ତ୍ତମାନ ମୁଁ ଓଡ଼ିଆ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ କିଛି ମୂଳଦୁଆ ଜ୍ଞାନ, ଯାହାକୁ ଫାଉଣ୍ଡେସନ ନଲେଜ କୁହାଯାଏ, ତାହା ଆଜି ମୁଁ ଦେବାକୁ ଯାଉଛି। ତାହା ପୂର୍ବରୁ ମୁଁ ସୂଚନା ଦେଉଛି ଯେ ନିଶ୍ଚିତ ଭାବରେ ଆପଣମାନେ ଏଇ ଯୁକ୍ତ ଦୁଇ ପ୍ରଥମ ବର୍ଷର ବର୍ତ୍ତମାନ ଏ ବର୍ଷ ଆପଣମାନେ କେଉଁ ଭାବରେ ବା କେଉଁପରି ଭାବରେ ନିଜକୁ ପ୍ରିପେୟାର କରାଇବେ, କେଉଁ କେଉଁ ବିଷୟ ଅଧ୍ୟୟନ କରିବେ, ସେସବୁର PDF ମଧ୍ୟ ଆପଣ ପ୍ରାପ୍ତ କରିଥିବେ। ତଥାପି ସେ ସମ୍ପର୍କରେ ମୁଁ କିଛି କହିଦେଉଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଧୀରେ ଧୀରେ ଆମେ ସାହିତ୍ୟ ଦୁନିଆର ବିଭିନ୍ନ ଗହନ ତତ୍ତ୍ୱ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କର ପ୍ରଥମ ବର୍ଷରେ ଯେଉଁ ସବୁ ବିଷୟ ରହିଛି, ସେଇ ବିଷୟ ଗୁଡ଼ିକ ହେଉଛି ସରସୁ ପଦର, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ, ସେଇ ସ୍ମରଣୀୟ ଦିବସ। ଇଏ ଗଦ୍ୟ ବିଭାଗର। କିନ୍ତୁ ଏ ବର୍ଷ ଗଦ୍ୟ ବିଭାଗରେ ସେହି ସ୍ମରଣୀୟ ଦିବସ ନାମକ ପ୍ରବନ୍ଧଟି କଟ୍ କରି ଦିଆଯାଇଛି ବା ଉଠେଇ ଦିଆଯାଇଛି। ଅର୍ଥାତ୍ ଆପଣମାନେ ଗଦ୍ୟ ବିଭାଗରେ କେବଳ ସରସୁ ପଦର, ଝେଲମ ନଦୀରେ ସନ୍ଧ୍ୟା ଏବଂ ମଧୁବାବୁ, ଏଇ ତିନୋଟି ଟପିକ୍ ବା ପ୍ରସଙ୍ଗ ହିଁ ପଢ଼ିବେ। ଏବେ ଦେଖିବା ପଦ୍ୟ ବିଭାଗ, ଯାହାକୁ ଦ୍ୱିତୀୟ ଏକକ କୁହାଯାଏ। ପ୍ରଥମ ଏକକ ହେଉଛି ଗଦ୍ୟ, ଦ୍ୱିତୀୟ ଏକକ ହେଉଛି ପଦ୍ୟ। ସାହାଡ଼ା ବୃକ୍ଷ, ସାପ ମୋଚନ, ହିମକାଳ, ମିତ୍ରତା, ପୟରେ ପଶୁଛି ଶରଣ, ଏସବୁ ହେଉଛି ଫାର୍ଷ୍ଟ ଇୟର କୋର୍ସ ବା ପାଠ୍ୟକ୍ରମ। କିନ୍ତୁ ଏ ବର୍ଷ ସାହାଡ଼ା ବୃକ୍ଷ ରହିଛି, ମାନେ ପଢ଼ା ହେବ, ସାପ ମୋଚନ ଇଏ ବି ପଢ଼ା ହେବ ଏବଂ ମିତ୍ରତା ଇଏ ପଢ଼ା ହେବ। ବାକି ଏ ବର୍ଷ ପାଇଁ କଟ୍ କରିଦିଆଯାଇଛି ବା ବାଦ ଦିଆଯାଇଛି ହିମକାଳ ଏବଂ ପୟରେ ପଶୁଛି ଶରଣ। ଏକାଙ୍କିକା ବିଭାଗ, ଯାହାକୁ କୁହାଯାଏ ତୃତୀୟ ଏକକ, ସେଥିରେ ଅତ୍ୟାଚାରିତ ଏବଂ ଭାଲୁ ଉପଦ୍ରବ ଏ ଦୁଇଟି ଟପିକ୍ ପଢ଼ାଯିବ, କିନ୍ତୁ ସୀମିତ ସମ୍ପର୍କ ଇଏ କଟ୍ କରିଦିଆଯାଇଛି ବା ବାଦ ଦିଆଯାଇଛି। ତେବେ ପିଲାମାନେ, ଯଦି ବା ତମେ PDF ପ୍ରାପ୍ତ କରିଥିବ, ତଥାପି ମୁଁ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ଏଇ ମୂଲ୍ୟାଙ୍କନ ବିଷୟରେ କିଛି କହିଦେବି। ଧ୍ୟାନ ଦିଅନ୍ତୁ। ପ୍ରୋଜରେ 20 ମାର୍କ ପଡ଼ିବ, ପୋଏଟ୍ରି 20 ମାର୍କ, ମାନେ ଗଦ୍ୟ 20 ମାର୍କ, ପଦ୍ୟ 20 ମାର୍କ, ଏକାଙ୍କିକା ମଧ୍ୟ 20 ମାର୍କ, 60 ମାର୍କ। କେମିତି ଧ୍ୟାନ ଦିଅନ୍ତୁ। ତ ଗଦ୍ୟରେ ପିଲାମାନେ ଲଙ୍ଗ କୋଶ୍ଚିନ୍ 5 ମାର୍କ, 3 ମାର୍କିଆ ପ୍ରଶ୍ନ ଗୋଟିଏ, 2 ମାର୍କିଆ ପ୍ରଶ୍ନ ଦୁଇଟି, 1 ମାର୍କିଆ ପ୍ରଶ୍ନ ମାନେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏହା 3ଟି, ଏବଂ MPC ବା ମଲ୍ଟିପ୍ଲି ଚଏସ୍ ବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ, ଏଇଟା 5 ମାର୍କ। ତାମାନେ ଲଙ୍ଗ କୋଶ୍ଚିନ୍ 5, 3 ମାର୍କିଆ ଗୋଟିଏ, 5 3 8, ଏବଂ 2 ମାର୍କିଆ ଦୁଇଟି, ଅର୍ଥାତ୍ 4 2 ଦୁଗୁଣେ 4, 8 4 12, 1 ମାର୍କିଆ 3ଟି, 12 3 15, ଏବଂ MCQ ବା ମଲ୍ଟିପ୍ଲି ଚଏସ୍ 5ଟି, 20। ଏଇଭଳି ଭାବରେ ଗଦ୍ୟରେ 20, ଠିକ୍ ସେମ୍ ପ୍ୟାଟର୍ନ ପଦ୍ୟରେ ମଧ୍ୟ ସେଇଭଳିଆ ଭାବରେ ଲଙ୍ଗ କୋଶ୍ଚିନ୍ 5, 3 ମାର୍କିଆ ଗୋଟିଏ, 2 ମାର୍କିଆ ଦୁଇଟି, 1 ମାର୍କ 3ଟି ଏବଂ MCQ 5ଟି। ତ ଇଏ ବି 20, ଗଦ୍ୟ 20, ପଦ୍ୟ 20। ଏପଟେ ଏକାଙ୍କିକା ମଧ୍ୟ ସେମ୍ ପ୍ୟାଟର୍ନ, ଇଏ ବି 20। ସେମିତି ଲଙ୍ଗ କୋଶ୍ଚିନ୍ 5, 3 ମାର୍କିଆ ଗୋଟିଏ, 2 ମାର୍କିଆ ଦୁଇଟି, 1 ମାର୍କିଆ 3ଟି ଏବଂ MCQ 5ଟି, 20 20 20, 60। ତାପରେ ପିଲାମାନେ ଧ୍ୟାନ ଦିଅନ୍ତୁ, ପ୍ରୋଜ ପେସେଜ, ଯାହାକୁ ଅବବୋଧ ପରୀକ୍ଷଣ ଗଦ୍ୟ ବିଭାଗ କୁହାଯାଏ, ଅର୍ଥାତ୍ ଗୋଟେ ଅଜଣା ଅନୁଚ୍ଛେଦଟିଏ ଦବ ଗଦ୍ୟର ଏବଂ ସେଇ ଅଜଣା ଅନୁଚ୍ଛେଦକୁ ବା ପ୍ରୋଜ ପେସେଜକୁ ବେସ୍ କରିକିରି ସେ କିଛି କୋଶ୍ଚିନ୍ ଦବ, ଆପଣମାନେ ସେଥିରୁ ଖୋଜିକିରି ପଢ଼ିକିରି ଉତ୍ତର ଦେବେ। ଇଏ 10 ମାର୍କ। ଇଏ 2 ମାର୍କିଆ 3ଟି, 2 ତିରିକି 6, 1 ମାର୍କିଆ 4ଟି, ଏମିତି ହେଇକି 10 ମାର୍କ ଆସିବ। ସେଇଭଳି ଭାବରେ ପଦ୍ୟ ଅନୁଚ୍ଛେଦ ଗୋଟେ ଆସିବ, ଗୋଟେ ଅଜଣା କବିତା ଦବ 10 ଧାଡ଼ି ଖଣ୍ଡେ, ସେ ଅଜଣା କବିତାକୁ ବେସ୍ କରି ବା ଆଧାର କରି ସେ 10 ମାର୍କର ପ୍ରଶ୍ନ ପଚାରିବ। ଇଏ ବି 2 ତିରିକି 6, 1 ଇଣ୍ଟୁ 4, ଅର୍ଥାତ୍ 2 ମାର୍କିଆ 3ଟି, 1 ମାର୍କିଆ 4ଟି। ଏମିତି ପ୍ରୋଜ ପେସେଜ 10 ମାର୍କର, ପୋଏଟ୍ରି ପେସେଜ 10 ମାର୍କର। ସେପଟେ ମୁଁ କହିଥିଲି ଗଦ୍ୟ 20, ପଦ୍ୟ 20, ଏକାଙ୍କିକା ମଧ୍ୟ 20, 60 ହେଇଗଲା। ପ୍ରୋଜ ପେସେଜ 10, 70, ପୋଏଟ୍ରି ପେସେଜ ବା ପଦ୍ୟାନୁଚ୍ଛେଦ 10, 80 ହେଇଗଲା। ଗୋଟିଏ ପ୍ରବନ୍ଧ ପଡ଼ିବ 5 ମାର୍କର, 85 ହେଇଗଲା। ଆଉ ଯୋଉ 15 ମାର୍କ ରହିଲା, ପିଲାମାନେ ଧ୍ୟାନସ୍ଥ ହେଇକି ଶୁଣ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଏ 5ଟି ବିଭାଗ ପଡ଼ିବ। ପ୍ରତ୍ୟେକରୁ 3 ମାର୍କ ବା 3 ନମ୍ବର ଲେଖାଏ, 3 ପଞ୍ଚା 15, ସିଏ ଥିଲା 85, ଇଏ 15, ଏଇଭଳି ଭାବରେ 100 ମାର୍କ ଆପଣମାନେ ସାମ୍ନା କରିବେ। ଇଏ ଥିଲା PDF ସମ୍ପର୍କରେ ବା ଆମର ପାଠ୍ୟକ୍ରମ ସମ୍ପର୍କରେ କିଛି ସୂଚନା। ଏବେ ଧୀରେ ଧୀରେ ଆମେ ସାହିତ୍ୟ ଦୁନିଆରେ ପ୍ରବେଶ କରିବା। ପିଲାମାନେ, ପ୍ରତ୍ୟେକ କଥାର ଗୋଟେ ଫାଉଣ୍ଡେସନ ନଲେଜ ଥାଏ, ମୂଳ ଦୁଆ ଜ୍ଞାନ। ଆଜି ଆମେ ପ୍ରଥମ ଶ୍ରେଣୀରେ ସେଇ ମୂଳଦୁଆ ଜ୍ଞାନ ସମ୍ପର୍କରେ କିଛି ଆଲୋଚନା କରିବା। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ଆପଣମାନେ ନିଶ୍ଚୟ ଉତ୍ତର ଦେବା ପାଇଁ ପୂର୍ଣ୍ଣ ପ୍ରାଣରେ ପ୍ରୟାସ କରିବେ। ଧ୍ୟାନ ଦିଅନ୍ତୁ। ବିଶେଷତଃ ତୃତୀୟ ଚତୁର୍ଥ ଶ୍ରେଣୀ ଠାରୁ ଆପଣମାନେ ସାହିତ୍ୟ ପଢ଼ି ପଢ଼ି ଆସିଛନ୍ତି। ଯେତେବେଳେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ସାହିତ୍ୟ ଶବ୍ଦଟି କିପରି ଗଠିତ, ନିଶ୍ଚିତ ଆପଣମାନଙ୍କ ମଧ୍ୟରୁ କେହି କେହି ଏହାର ଉତ୍ତର ବି ଜାଣିଥିବେ, ଆଉ କିଛି ଜଣ ଜାଣି ବି ନଥିବେ। ଇଏ ହେଉଛି ଆମର ଫାଉଣ୍ଡେସନ ନଲେଜ ବା ମୂଳଦୁଆ ଜ୍ଞାନର ପ୍ରଥମ ପ୍ରଶ୍ନ, ସାହିତ୍ୟ ଶବ୍ଦଟି କିପରି ଗଠିତ? ଦ୍ୱିତୀୟରେ, ସାହିତ୍ୟ କାହାକୁ କୁହାଯାଏ? ତୃତୀୟରେ, ସାହିତ୍ୟର ବିଭିନ୍ନ ବିଭାଗ ଗୁଡ଼ିକର ନାମ ଲେଖ। ଚତୁର୍ଥରେ, ସାହିତ୍ୟ ବିଭାଗ ଗୁଡ଼ିକ ମଧ୍ୟରେ ପ୍ରଥମେ ସୃଷ୍ଟି କାହାର?
ପଞ୍ଚମରେ ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି କ'ଣ? ଏସବୁ ଆମେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା କରିବା। ପିଲାମାନେ ଧ୍ୟାନ ଦେଇ ଶୁଣ। ସାହିତ୍ୟ ଶବ୍ଦଟି କିପରି ଗଠିତ? ସାହିତ୍ୟ ଶବ୍ଦଟି କିପରି ଗଠିତ? ଇଏ କିଛି ପିଲାଙ୍କୁ ଜଣା ବି ଥିବ, କିଛି ପିଲା ଜାଣି ବି ନଥିବେ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଯେପରି ତରୁଣ ପ୍ଲସ୍ ୟ is equal to ତାରୁଣ୍ୟ, Karuna plus ୟ is equal to Karunya, Sundar plus ୟ is equal to ସୌନ୍ଦର୍ଯ୍ୟ, ସେହିପରି ସହିତ ପ୍ଲସ୍ ୟ is equal to ସାହିତ୍ୟ। ସହିତ ପ୍ଲସ୍ ୟ is equal to ସାହିତ୍ୟ। ତେବେ ଏଇ ସହିତଟା ହେଉଛି ପିଲାମାନେ ଗୋଟେ ଶବ୍ଦ, ୟଟା ହେଉଛି ଏକ ପ୍ରତ୍ୟୟ। ତ ଶବ୍ଦ ଆଉ ପ୍ରତ୍ୟୟ ଏ ଦୁଇଟିର ମିଶ୍ରଣରେ ଯେଉଁ ନୂତନ ଶବ୍ଦଟି ନିଷ୍ପନ୍ନ ହୁଏ ତାକୁ କୁହାଯାଏ ତଦ୍ଧିତ। କାରଣ ଆପଣମାନେ ବ୍ୟାକରଣରେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଧାତୁ ସହିତ ପ୍ରତ୍ୟୟର ମିଶ୍ରଣରେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କୃଦନ୍ତ କୁହାଯାଏ, ଏବଂ ଶବ୍ଦ ସହିତ ପ୍ରତ୍ୟୟର ମିଶ୍ରଣରେ ଯେଉଁ ପଦଟି ଗଠିତ ହୁଏ ତାକୁ ତଦ୍ଧିତ କୁହାଯାଏ। ତେଣୁ ପିଲାମାନେ ଧ୍ୟାନସ୍ଥ ହେଇକି ଶୁଣନ୍ତୁ ଯେ ସହିତ ହେଉଛି ଏକ ଶବ୍ଦ, ଇଏ ହେଉଛି ଏକ ପ୍ରତ୍ୟୟ। ଶବ୍ଦଟିଏ ଏବଂ ପ୍ରତ୍ୟୟଟିଏ ଇଏ ମିଶିଲା ପରେ ଯେଉଁ ନୂତନ ଶବ୍ଦଟି ଅର୍ଥାତ୍ ସାହିତ୍ୟ ଶବ୍ଦଟି ନିଷ୍ପନ୍ନ ହୋଇଛି, ଏହା ଏକ ତଦ୍ଧିତ ଶବ୍ଦ ଅଟେ। କାହିଁକି ନା ଶବ୍ଦ ସହିତ ପ୍ରତ୍ୟୟର ମିଶ୍ରଣରେ ଯେଉଁ ନୂଆ ଶବ୍ଦଟି ତିଆରି ହୁଏ ତାକୁ ତଦ୍ଧିତ କହନ୍ତି। ଏଠାରେ ସହିତ ହେଉଛି ଏକ ଶବ୍ଦ, ଇୟ ହେଉଛି ଏକ ପ୍ରତ୍ୟୟ। ଶବ୍ଦ ଆଉ ପ୍ରତ୍ୟୟର ମିଶ୍ରଣରେ ଯେଉଁ ନୂତନ ଶବ୍ଦଟି ତିଆରି ହେଇଛି ସାହିତ୍ୟ, ତାକୁ ତଦ୍ଧିତ ବୋଲି କୁହାଯାଏ। ଏବେ ଯଦି ଆପଣମାନଙ୍କୁ କେହି ପ୍ରଶ୍ନ କରେ ଯେ ସାହିତ୍ୟ ଶବ୍ଦଟି କିପରି ଗଠିତ, ନିଶ୍ଚିତ ଭାବରେ ଆପଣମାନେ ଏହାର ଉତ୍ତର କହିପାରିବେ, ସହିତ ପ୍ଲସ୍ ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନ ଧ୍ୟାନ ଦେଇ ଶୁଣନ୍ତୁ ବିଦ୍ୟାର୍ଥୀ ବନ୍ଧୁ, ସାହିତ୍ୟ କାହାକୁ କୁହାଯାଏ? ସମାଜସ୍ୟ ହିତಂ ସାଧନಂ କରୋତି ଯା ଭାଷା ସା ଭାଷା ସାହିତ୍ୟ। ଯେଉଁ ଭାଷା ସମାଜର ହିତ ସାଧନ କରେ ସେଇ ଭାଷାର ନାମ ସାହିତ୍ୟ। ତେବେ ଆମ ଓଡ଼ିଆ ଭାଷା ଆମ ଓଡ଼ିଆ ସମାଜର ହିତ ସାଧନ କରୁଥିବାରୁ ଏହାକୁ ଓଡ଼ିଆ ସାହିତ୍ୟ କୁହାଯାଏ। ଏମିତି ପୃଥିବୀରେ ଯେତେ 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 ଭାଷା ରହିଛନ୍ତି ସେତିକି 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 ସାହିତ୍ୟ ବି ରହିଛନ୍ତି। ଅର୍ଥାତ୍ ଭାଷା ଯେତିକି ସାହିତ୍ୟ ସେତିକି। ପ୍ରତ୍ୟେକ ଭାଷାର ସାହିତ୍ୟ ରହିଛି। ଦେଖନ୍ତୁ ନା, ଏଇ ଯୋଉ କଳେବର ଦେଖୁଛନ୍ତି, ମଣିଷର ଯୋଉ ଶରୀର, ଯୋଉ ବଡି, ଆକୁ କୁହାଯାଏ କାୟା। ଏଇ କାୟା ଯେଉଁଠି ଛାୟା ସେଇଠି। କାୟା ଅଛି ମାନେ ଛାୟା ଅଛି। ସେଇ ସୂତ୍ରରେ ଭାଷା ଅଛି ମାନେ ସାହିତ୍ୟ ଅଛି। କାୟା ଯେତିକି ଛାୟା ସେତିକି, ଭାଷା ଯେତିକି ସାହିତ୍ୟ ସେତିକି। ତେଣୁ ପୃଥିବୀର ବିଭିନ୍ନ ଭାଷା ରହିଛି ମାନେ ବିଭିନ୍ନ ସାହିତ୍ୟ ବି ରହିଛି। ଯେଉଁ ଭାଷା ସମାଜର ହିତ ସାଧନ କରେ ସେଇ ଭାଷାକୁ ସାହିତ୍ୟ କୁହାଯାଏ। ଏବେ ଆପଣ ଦ୍ୱିତୀୟ ପ୍ରଶ୍ନର ଉତ୍ତର ନିଶ୍ଚିତ ପାଇଯାଇଥିବେ। ପରବର୍ତ୍ତୀ, ସାହିତ୍ୟର ବିଭିନ୍ନ ବିଭାଗ ଗୁଡ଼ିକର ନାମ ଲେଖ। ପିଲାମାନେ, ସାହିତ୍ୟର ବିଭିନ୍ନ ବିଭାଗ ଗୁଡ଼ିକ ହେଲା ଗଦ୍ୟ, ପଦ୍ୟ, ଗଳ୍ପ, ନାଟକ, ଏକାଙ୍କିକା, ଉପନ୍ୟାସ, ପ୍ରବନ୍ଧ ଏବଂ ବ୍ୟାକରଣ। ଇଏ ହେଉଛି ସାହିତ୍ୟର ବିଭିନ୍ନ ବିଭାଗ। ଭଲ ଭାବରେ ଶୁଣନ୍ତୁ, ଗଦ୍ୟ, ପଦ୍ୟ, ଗଳ୍ପ, ନାଟକ, ଏକାଙ୍କିକା, ପ୍ରବନ୍ଧ, ବ୍ୟାକରଣ, ଉପନ୍ୟାସ ଇତ୍ୟାଦି ଇତ୍ୟାଦି। ତେବେ ଏମାନଙ୍କ ମଧ୍ୟରୁ ପ୍ରଥମେ ସୃଷ୍ଟି କାହାର? ପିଲାମାନେ ଧ୍ୟାନସ୍ଥ ହେଇ ଶୁଣନ୍ତୁ। ଏମାନଙ୍କ ମଧ୍ୟରେ ପ୍ରଥମେ ସୃଷ୍ଟି ହେଉଛି ପଦ୍ୟ ବିଭାଗର। ହଁ, ଏମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି କ'ଣ ନା ବ୍ୟାକରଣ। କିନ୍ତୁ ପ୍ରଥମେ ସୃଷ୍ଟି କାର ନା ପଦ୍ୟର। ଦୁଇଟି କାରଣରୁ କବିତା ବା ପଦ୍ୟ ସୃଷ୍ଟି ହେଇଛି। ଗୋଟିଏ ହେଉଛି ସାମାଜିକ କାରଣ, ଗୋଟିଏ ପ୍ରାକୃତିକ କାରଣ। ଏ ଦୁଇଟି କାରଣ ଯୋଗୁଁ କବିତାର ସୃଷ୍ଟି ହେଇଛି, ପଦ୍ୟର ସୃଷ୍ଟି ହେଇଛି। ସାହିତ୍ୟ ବିଶେଷଜ୍ଞମାନଙ୍କ ମତରେ ଏହି ସଂସାରରେ ସ୍ୱଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀର ଲୋକ ଦେଖାଯାଆନ୍ତି। ଦଳେ ହେଉଛନ୍ତି ସୋସିଆଲ ପର୍ସନ, ଆଉ ଦଳେ ଏମୋସନାଲ ପର୍ସନ। ଅର୍ଥାତ୍ ବିଶୁଦ୍ଧ ଓଡ଼ିଆରେ କହିଲେ ଦଳେ ହେଉଛନ୍ତି ସାଂସାରିକ ବା ସାମାଜିକ ବ୍ୟକ୍ତି, ଆଉ ଦଳେ ହେଉଛନ୍ତି ଭାବପ୍ରବଣ ବ୍ୟକ୍ତି, ଏମୋସନାଲ ପର୍ସନ। ତେବେ ସଂସାରରେ ତ ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଦେଖୁଛେ। ଆମେ କେମିତି ଜାଣିବା, ଆମେ କେମିତି ଠଉରେଇ ନେବା ଯେ ବ୍ୟକ୍ତି ସୋସିଆଲ ପର୍ସନ ଆଉ ସେଇ ବ୍ୟକ୍ତି ଏମୋସନାଲ ପର୍ସନ? କୌଣସି ବ୍ୟକ୍ତିର ରୂପରୁ, ରଙ୍ଗରୁ, ଢଙ୍ଗରୁ, ବ୍ୟଙ୍ଗରୁ, ସଙ୍ଗରୁ, ଆକାରରୁ, ବିକାରରୁ, ପ୍ରକାରରୁ, ବେଶରୁ, ଭୂଷାରୁ, ବାହ୍ୟ ରୀତିରୁ, ବାହ୍ୟ ନୀତିରୁ ଏସବୁ ଜଣା ପଡ଼େ ନାହିଁ। କିନ୍ତୁ ତାର ମୁଖ ନିଃସୃତ ଯେଉଁ ଭାଷା, ଯେଉଁ ଲାଙ୍ଗୁଏଜ, ଏଥିରୁ ଜଣାପଡ଼େ ସେ ବ୍ୟକ୍ତି ଭାବପ୍ରବଣ ବ୍ୟକ୍ତିର ଅନ୍ତର୍ଭୁକ୍ତ ନା ସାମାଜିକ ବ୍ୟକ୍ତିର ଅନ୍ତର୍ଭୁକ୍ତ। ଦେଖନ୍ତୁ, ଯଦି ଗୋଟିଏ ବ୍ୟକ୍ତି ସାଧାରଣ ଭାବରେ ସାରା ଦିନ ନିଜ ଘରର କଥା, ନିଜ ପୁତ୍ର କନ୍ୟାଙ୍କ ଚିନ୍ତା, ନିଜ ଚାକିରି ବା ବ୍ୟବସାୟ ପ୍ରସଙ୍ଗ, ପିତାମାତାଙ୍କର ଚିନ୍ତା ଏବଂ ନିଜର ତେଲ ଲୁଣ ସଂସାରରେ ବୁଡ଼ିଯାଏ, ହଜିଯାଏ, ଏଇଭଳି ଭାବରେ ଦିନ କଟାଇ ଦିଏ, ସେଇ ପ୍ରକାର ବ୍ୟକ୍ତି ବିଶେଷତଃ ଜେନେରାଲି ସାଧାରଣତଃ ସୋସିଆଲ ପର୍ସନ। କିନ୍ତୁ ଏଇ ସମାଜରେ ରହୁଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ ଏମିତି ହାତ ଗଣତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମୟ ବାହାର କରି କିଛି ସମୟ ପ୍ରକୃତି ରାଜ୍ୟରେ ଭିଜି ଯାଆନ୍ତି, ମେଘମୁକ୍ତ ଆକାଶକୁ ଦେଖି ଭାବନା ରାଜ୍ୟରେ ହଜିଯାଆନ୍ତି। କେବେ କେବେ ସମୁଦ୍ର, କେବେ କେବେ ନଦୀ, କେବେ କେବେ ଗଛଲତା, କେବେ କେବେ ପ୍ରାକୃତିକ ଦୃଶ୍ୟରେ ହଜିଯାଆନ୍ତି, ଭିଜି ଯାଆନ୍ତି, ମଜି ଯାଆନ୍ତି। ଏହି ଭାବରେ ହଜି ହଜି, ଭିଜି ଭିଜି, ମଜି ମଜି ସେମାନେ ଏହି ସୁନ୍ଦର ପ୍ରାକୃତିକ ଦୃଶ୍ୟ ବିଷୟରେ ଅନ୍ତରର ଗଭୀରତମ କୋଣରୁ କିଛି ସୁନ୍ଦର ସୁନ୍ଦର ଶବ୍ଦାବଳୀ ନିଃସୃତ କରନ୍ତି। ଏଇ ଯେଉଁ ସୁନ୍ଦର ସୁନ୍ଦର ଶବ୍ଦାବଳୀ ନିଃସୃତ କରନ୍ତି, ଇଏ ସେମାନଙ୍କର ଭାବପ୍ରବଣତାର ଫଳ। ଅର୍ଥାତ୍ ସେମାନଙ୍କ ବିଷୟରେ ଅତ୍ୟନ୍ତ ଭାବପ୍ରବଣ ହେଲେ ହିଁ ସୁନ୍ଦର ସୁନ୍ଦର ଶବ୍ଦ ଧରାଦିଏ ଏବଂ ତାହା ସୁନ୍ଦର ଭାବରେ ଅନ୍ତରର ଗଭୀରତମ କୋଣରୁ ପ୍ରକଟ ହୁଏ। ଯେଉଁମାନେ ସୁନ୍ଦର ଭାବରେ, ରସବଦ୍ଧ ଭାବରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟମୟ ଭାଷାକୁ ଉପସ୍ଥାପନ କରନ୍ତି, ସେମାନେ ହିଁ ଏମୋସନାଲ ପର୍ସନ। ଆଉ ଏଇ ଏମୋସନାଲ ପର୍ସନ ମାନେ ହିଁ ଭବିଷ୍ୟତରେ ସାହିତ୍ୟିକ ହେବାର ସମ୍ଭାବନା ରହିଛି। ସୋସିଆଲ ପର୍ସନଟିଏ ମାନେ ସାମାଜିକ ବ୍ୟକ୍ତିଟିଏ ସିଧାସଳଖ ସାହିତ୍ୟିକ ବା କବି ବା କୌଣସି ପ୍ରକାର ସାହିତ୍ୟ ବିଭାଗର କୌଣସି ମଧ୍ୟ ଅଂଶ ସିଏ ଗ୍ରହଣ କରିପାରିବ ନାହିଁ। ସୋସିଆଲ ପର୍ସନଟିଏ ସାହିତ୍ୟ ବିଭାଗକୁ ଯିବାକୁ ହେଲେ ପ୍ରଥମେ ତାକୁ ଏମୋସନାଲ ପର୍ସନ ହେବାକୁ ପଡ଼ିବ। ଏମୋସନାଲ ପର୍ସନ ହେଲେ ହିଁ ସିଏ ଯାଇ ସାହିତ୍ୟ ବିଭାଗରେ ପାଦ ଥାପି ପାରିବ। ଯେମିତି ଗୋଟିଏ ସପ୍ତମ ବା ଅଷ୍ଟମ ଶ୍ରେଣୀର ଷ୍ଟୁଡେଣ୍ଟ ସିଧାସଳଖ କଲେଜ ଯାଇପାରେ ନାହିଁ, ଏଥିପାଇଁ ତାକୁ ଦଶମ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଠିକ୍ ସେହିପରି ଭାବରେ ଜଣେ ସୋସିଆଲ ପର୍ସନ ସିଧାସଳଖ ପୋଏଟ ବା ସାହିତ୍ୟ ବିଭାଗର କୌଣସି ଅଂଶରେ ଅଂଶଗ୍ରହଣ କରିପାରିବ ନାହିଁ। ଏଥିପାଇଁ ପ୍ରଥମେ ତାକୁ ସୋସିଆଲ ପର୍ସନରୁ ଏମୋସନାଲ ପର୍ସନ ହେବାକୁ ପଡ଼ିବ, ଭାବପ୍ରବଣ ବ୍ୟକ୍ତି ହେବାକୁ ପଡ଼ିବ।
ତେବେ ଧ୍ୟାନ ଦିଅନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ଯେ ପ୍ରାକୃତିକ କାରଣ କ'ଣ କବିତା ସୃଷ୍ଟି ହେବାର। କିଛି ସମୟ ଆଗରୁ କହିଥିଲି ନା, କବିତା ସୃଷ୍ଟି ହେବାର ଦୁଇଟି କାରଣ, ଗୋଟିଏ ପ୍ରାକୃତିକ କାରଣ ଆଉ ଗୋଟିଏ ସାମାଜିକ କାରଣ। ତେବେ ଧ୍ୟାନ ଦିଅନ୍ତୁ, ପ୍ରକୃତିର ଯେଉଁ ବିଭିନ୍ନ ଉପାଦାନ ରହିଛି, ଯେମିତି ନଦୀ, ନଦୀର କୁଳୁକୁଳୁ ନାଦ, ପବନର ସିରି ସିରି ଶବ୍ଦ, କୋଇଲିର କୁହୁ କୁହୁ ତାନ, ହଁ ମହୁମାଛିର ଗୁଣୁ ଗୁଣୁ ସ୍ୱନ, ଏସବୁ ଶୁଣିଲା ପରେ ଗୋଟେ ସାଂସାରିକ ବ୍ୟକ୍ତି କିଛି ପ୍ରଭାବିତ ହୁଏନି, ପଡ଼େନି ତାର ପ୍ରଭାବ, ବଦଳେନି କେବେ ସ୍ୱଭାବ। କିନ୍ତୁ ହଁ, ଏଇ ନଦୀର କୁଳୁକୁଳୁ ଶବ୍ଦ, ଏଇ ପବନର ସିରି ସିରି ନାଦ, ଏଇ କୋଇଲିର କୁହୁ କୁହୁ ତାନ, ଏଇ ମହୁମାଛିର ଗୁଣୁ ଗୁଣୁ ସ୍ୱନ ଏମୋସନାଲ ପର୍ସନ ଉପରେ, ମାନେ ଭାବପ୍ରବଣ ବ୍ୟକ୍ତି ଉପରେ ପକାଇ ଦିଏ ପ୍ରଭାବ। ସେଇ ଭାବପ୍ରବଣ ବ୍ୟକ୍ତି ନିଜର ଭାବୁକତା ଦ୍ୱାରା ହଜି ହଜି ଚିନ୍ତା କରେ, ଆରେ ନଦୀଟିଏ ଯଦି କୁଳୁକୁଳୁ ନାଦରେ ଗାନ କରି ଆଗକୁ ଆଗକୁ ଯାଇପାରୁଛି, କୋଇଲିଟିଏ ଯଦି କୁହୁ କୁହୁ ତାନରେ ସୁନ୍ଦର ଗୀତ ଗାଇପାରୁଛି, ମହୁମାଛିଟିଏ ଯଦି ଗୁଣୁ ଗୁଣୁ ସ୍ୱନରେ ଗୀତ ଗାଇପାରୁଛି, ମୁଁ କ'ଣ ଗାଇପାରିବିନି? ତ ସେମାନଙ୍କ ଠାରୁ ପାଇଯାଏ ଏକ ପ୍ରକାର ପ୍ରେରଣା। ଫଳରେ ତାର ମୁଖରୁ ସୁନ୍ଦର ଭାବରେ ପ୍ରକଟିତ ହୁଏ କବିତାର ଝରଣା। ତେଣୁ ଏଇ ପ୍ରକୃତିର ଏଇ ଉପାଦାନ ମାନଙ୍କ ଠାରୁ ସେ କିଛି ଶିକ୍ଷା ପାଏ, କିଛି ପ୍ରେରଣା ପାଏ, କିଛି ସାହସ ପାଏ ଏବଂ ସେଇ ପ୍ରେରଣାର ଫଳସ୍ୱରୂପ ସେ ଗୀତ ଗାଏ। ଇଏ ଥିଲା ନାଚୁରାଲ କାଜ ବା ପ୍ରାକୃତିକ କାରଣ। ଏବେ ଦେଖିବା କବିତା ସୃଷ୍ଟି ହେବାର ସାମାଜିକ କାରଣ। ବିଦ୍ୟାର୍ଥୀ ବନ୍ଧୁ, ସମାଜରେ ବିଭିନ୍ନ ପ୍ରକାର ପ୍ରଥା ରହିଛି। ସେମାନଙ୍କ ମଧ୍ୟରୁ ବା ସେଇ ପ୍ରଥା ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରଥା ହେଉଛି ବୈବାହିକ ପ୍ରଥା। ଝିଅଟିଏ ଯେତେବେଳେ ବିବାହ ବୟସରେ ଉପନୀତ ହୁଏ ଏବଂ ସିଏ ଅନ୍ୟ ଘରକୁ ଚାଲିଯାଏ ପିତୃଆଳୟ ଛାଡ଼ି, ସେଇ ବିଦାୟକାଳୀନ ଦୃଶ୍ୟ ଅତ୍ୟନ୍ତ ଭାବଗର୍ଭକ। ସେଇ ଝିଅଟି ତାର ସେଇ ପୁରୁଣା ଦିନର କଥା, ସାଙ୍ଗସାଥିମାନଙ୍କର ପ୍ରଥା, ପରିବାରର ପୁରୁଣା ଦିନର ଗାଥା, ଏସବୁ ଚିନ୍ତା କଲେ ମନରେ ହୁଏ ଗଭୀର ବ୍ୟଥା। ଏସବୁ ଭାବି ଭାବି ପୁରୁଣା ଦିନର ସ୍ମୃତି, ପୁରୁଣା ଦିନର ଅନୁଭୂତି, ଏସବୁକୁ ମନେ ପକାଇ ପକାଇ ସେ ଆତ୍ମୀୟ ସ୍ୱଜନଙ୍କୁ ଧରି ସେଇ ପୁରୁଣା ଦିନର କଥା କହି କହି କାନ୍ଦି ପକାଏ। ଏ ଯୋଉ କହି କହି କାନ୍ଦେ ବା କାନ୍ଦି କାନ୍ଦି କହେ, ଏଇ କହି କହି କାନ୍ଦିବା ଦ୍ୱାରା ବା କାନ୍ଦି କାନ୍ଦି କହିବା ଦ୍ୱାରା ଏକ ପ୍ରକାର କବିତାର ଲହରୀ ଛୁଟିଯାଏ। ବାହୁନି ବାହୁନି କାନ୍ଦେ, ସେଇ କାନ୍ଦିଲା ବେଳେ କବିତାର ଧାରା ପ୍ରକଟିତ ହେଇଯାଏ। ଏହା ହେଉଛି ସାମାଜିକ କାରଣ। ତେବେ କବିତା ସୃଷ୍ଟି ହେବାର ଇଏ ଦୁଇଟା କାରଣ, ଗୋଟିଏ ହେଉଛି ପ୍ରାକୃତିକ କାରଣ, ଆଉ ଗୋଟିଏ ହେଉଛି ସାମାଜିକ କାରଣ। ଇଏ ଥିଲା ଆମର ସାହିତ୍ୟ ବିଭାଗ ଗୁଡ଼ିକ ମଧ୍ୟରେ ପ୍ରଥମେ କାହାର ସୃଷ୍ଟି ତାର ଉତ୍ତର। ପରବର୍ତ୍ତୀ ମୋର ପ୍ରଶ୍ନ ଥିଲା ଯେ ସାହିତ୍ୟ ବିଭାଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କିଏ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବ୍ୟାକରଣ। ବିଶେଷତଃ ମୁଁ କେବଳ ବ୍ୟାକରଣ ସମ୍ପର୍କରେ ଗୋଟିଏ ଶ୍ରେଣୀ ମଧ୍ୟ ଛାଡ଼ିଛି ୟୁଟ୍ୟୁବ ମାଧ୍ୟମରେ ଏଇ କଲେଜ ତରଫରୁ। ଆପଣମାନେ ବ୍ୟାକରଣ ସମ୍ପର୍କରେ ସମ୍ୟକ ଜ୍ଞାନ ପ୍ରାପ୍ତ କରିବା ପାଇଁ ଉକ୍ତ ଅଂଶଟିକୁ ଅବଲୋକନ କରନ୍ତୁ, ବ୍ୟାକରଣ ଜନିତ ଜ୍ଞାନ ବଢ଼ିଯିବ। ତଥାପି ଏହି ସ୍ଥାନରେ କିଞ୍ଚିତ ପରିମାଣରେ ବ୍ୟାକରଣ ବିଷୟରେ ମୁଁ ଆଲୋଚନା କରିବି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ବ୍ୟାକରଣ। ବ୍ୟାକରଣ ଶବ୍ଦଟି କେମିତି ତିଆରି ନା ବି ନାମକ ଏକ ଉପସର୍ଗ, ବି ନାମକ ଏକ ଉପସର୍ଗ ଆଉ ଏକ ଉପସର୍ଗ, କୃ ନାମକ ଏକ ଧାତୁ ଏବଂ ଅନ ନାମକ ଏକ ପ୍ରତ୍ୟୟ। এই ଚାରୋଟିର ସମ୍ମିଶ୍ରଣରେ ବ୍ୟାକରଣ ଶବ୍ଦଟି ଗଠିତ ହୋଇଛି। ଦେଖନ୍ତୁ, ଏ ଯୋଉ କୃ ଧାତୁ ରହିଛି ନା, ଧାତୁର ଲେଫ୍ଟ ସାଇଡରେ ଧାତୁର ବିଫୋରରୁ, ଧାତୁର ପୂର୍ବରୁ ଯେଉଁମାନେ ପ୍ରୟୋଗ ହୁଅନ୍ତି ସେମାନଙ୍କୁ ଉପସର୍ଗ କୁହାଯାଏ। এই ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ଏବଂ ଧାତୁର କୃ ଧାତୁ ନା, ଧାତୁର ପରେ ପରେ ଯେଉଁମାନେ ପ୍ରୟୋଗ ହୁଅନ୍ତି ସେମାନଙ୍କୁ କୁହାଯାଏ କୃତ ପ୍ରତ୍ୟୟ ବା ଉତ୍ତର ପ୍ରତ୍ୟୟ। ବା ପର ପ୍ରତ୍ୟୟ। ତ ଏଇଭଳି ଭାବରେ ବ୍ୟାକରଣ ଶବ୍ଦଟି ତିଆରି। ଯଦି ଆପଣମାନଙ୍କୁ କେହି ପ୍ରଶ୍ନ କରେ ବ୍ୟାକରଣ ଶବ୍ଦଟି କିପରି ଗଠିତ, ତ ନିଶ୍ଚିତ ଭାବରେ ଆପଣମାନେ ଉତ୍ତର ଦେବେ ବି ନାମକ ଉପସର୍ଗ, ଆଙ୍ଗ ନାମକ ଉପସର୍ଗ, କୃ ନାମକ ଧାତୁ ଏବଂ ଅନ ନାମକ ପ୍ରତ୍ୟୟର ସମାହାରରେ ବ୍ୟାକରଣ ଶବ୍ଦଟି ଗଠିତ। କାହାକୁ କୁହାଯାଏ ବ୍ୟାକରଣ? ନା, ଯେଉଁ ଶାସ୍ତ୍ର ଦ୍ୱାରା ଆମେ ଶବ୍ଦର ଗଠନ, ଶବ୍ଦର ଅର୍ଥ ସମ୍ପର୍କରେ ସମ୍ୟକ ସୂଚନା ପ୍ରାପ୍ତ କରୁ, ସେଇ ପ୍ରକାର ଶାସ୍ତ୍ରକୁ ବ୍ୟାକରଣ ଶାସ୍ତ୍ର କୁହାଯାଏ। ସଂସ୍କୃତରେ କୁହାଯାଏ ବ୍ୟୁତ୍ପାଦ୍ୟନ୍ତେ ବ୍ୟାକ୍ରିୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣମ। ବ୍ୟୁତ୍ପାଦ୍ୟନ୍ତେର ଅର୍ଥ ହେଉଛି ଶବ୍ଦର ଗଠନ, ବ୍ୟାକ୍ରିୟନ୍ତେର ଅର୍ଥ ହେଉଛି ଶବ୍ଦର ଅର୍ଥ, ଶବ୍ଦାର୍ଥ। ତେଣୁ ଯେଉଁ ଶାସ୍ତ୍ର ଦ୍ୱାରା, ଯେଉଁ ଗ୍ରନ୍ଥ ଦ୍ୱାରା, ଯେଉଁ ପୁସ୍ତକ ଦ୍ୱାରା ଆମେ ଶବ୍ଦଟି କିପରି ଗଠିତ ହେଇଛି ଏବଂ ଶବ୍ଦର ମିନିଂ ବା ଅର୍ଥ କ'ଣ ଆମେ ଜାଣିପାରୁ ସୂତ୍ର ଅନୁସାରେ, ତ ସେଇ ପ୍ରକାର ଶାସ୍ତ୍ରକୁ ଆମେ ବ୍ୟାକରଣ ଶାସ୍ତ୍ର ବୋଲି କହୁ। ଇଏ ଥିଲା ବ୍ୟାକରଣ ସମ୍ପର୍କରେ କିଛି। ନିଶ୍ଚିତ ରୂପରେ ମୁଁ ଭାବୁଛି ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିବେ ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଅନ୍ତର୍ନିହିତ ଯୋଗ୍ୟତାକୁ ପରିବୃଦ୍ଧି କରାଉଥିବେ। ଦେଖନ୍ତୁ ପିଲାମାନେ, ଧ୍ୟାନ ଦିଅନ୍ତୁ। ଶ୍ରେଣୀ ଭିତରେ ପ୍ରତ୍ୟେକ ପିଲାର କର୍ତ୍ତବ୍ୟ ହେଉଛି ମନ ଦେଇ ଶ୍ରବଣ କରିବା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କ ପାଖରେ କିଛି ନା କିଛି ବୈକାରିକ ଗୁଣ ଥାଏ, ବିକାର ଗୁଣ। ଅର୍ଥାତ୍ କେହି ଶିକ୍ଷକଙ୍କ ଆଗରେ ବସି ଏମିତି ଗୋଡ଼ ହଲାନ୍ତି, କେହି ନଖ କାମୁଡ଼ନ୍ତି, କେହି ମୁଣ୍ଡକୁ ଏମିତି କୁଣ୍ଡାନ୍ତି, କେହି ପୁରା ସାରଙ୍କୁ ପୁରା ଧ୍ୟାନସ୍ଥ ହେଇ ଚାହାନ୍ତି, କିନ୍ତୁ ସେମାନଙ୍କ ମସ୍ତିଷ୍କରେ ଅନ୍ୟ ଏକ ଧାରା ଘୁରୁଥାଏ, ଆବସେଣ୍ଟ ମାଇଣ୍ଡ ବା ଅନ୍ୟମନସ୍କ ହେଇଥାନ୍ତି। ଏସବୁ ଟିକେ ନା ଟିକେ ଅଳ୍ପେ ବହୁତ ସମସ୍ତଙ୍କ ପାଖରେ ଥାଏ। ଯୁକ୍ତ ଦୁଇକୁ ଆସିବା ବେଳେ ଧ୍ୟାନସ୍ଥ ହେଇ ଶୁଣନ୍ତୁ, ଏଇ ଗୁଣ ଗୁଡ଼ିକ ପ୍ରଥମେ ପରିତ୍ୟାଗ କରନ୍ତୁ। ଶାନ୍ତ, ସରଳ, ସୁନ୍ଦର ଭାବରେ ବସନ୍ତୁ। ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର, ପ୍ରାଧ୍ୟାପକମାନଙ୍କର ମୁଖାରବିନ୍ଦ ବଚନକୁ ଶ୍ରବଣ କରନ୍ତୁ, ଅନ୍ତର୍ନିହିତ ଯୋଗ୍ୟତାକୁ ବଢ଼ାନ୍ତୁ। ଖୁସି ମନରେ ଯାହା ବି ଆପଣମାନେ ଶୁଣିବେ ନା, ତାହା ମନେ ରହିଯିବ। ତେଣୁ happiness mind is the best tonic for your health. ଖୁସି ମନ ହେଉଛି ଉତ୍ତମ ଟନିକ୍। ଖୁସି ମନରେ ଶ୍ରବଣ କରନ୍ତୁ ଆପଣମାନେ। ପୁଣି ଥରେ ବିଷୟବସ୍ତୁକୁ ଆମେ ଆସିବା। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଆମ ଓଡ଼ିଆ ସାହିତ୍ୟରେ ପ୍ରଥମେ ପଞ୍ଚଦଶ ଶତାବ୍ଦୀରୁ ସାହିତ୍ୟ ଯୁଗର ଆରମ୍ଭ ହେଲା। ପଞ୍ଚଦଶ ଶତାବ୍ଦୀ ଠାରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ 1500 ଠାରୁ 1600 ପର୍ଯ୍ୟନ୍ତ ଏ ଯେଉଁ ଦୀର୍ଘ 100 ବର୍ଷ ରହିଲା, ଏଇ 100 ବର୍ଷକୁ ଓଡ଼ିଆ ସାହିତ୍ୟରେ କୁହାଯାଏ ଆଦି ଯୁଗ ବା ସାରଳା ଯୁଗ। ଏଇ ଯୁଗର ପ୍ରଧାନ କବି ହେଉଛନ୍ତି ସାରଳା ଦାସ। ତେବେ ଧ୍ୟାନ ଦେଇକି ଗୋଟେ ଗୂଢ଼ ଜିନିଷଟେ, ଗୋଟେ ଗୂଢ଼ କଥାଟିଏ କହୁଛି, ମନ ଦେଇ ଶୁଣନ୍ତୁ।
ଆଦି ଶବ୍ଦର ଅର୍ଥ ହେଉଛି ପିଲାମାନେ ପ୍ରଥମ, ଫାଷ୍ଟ। ଆଦି କବି ମାନେ ପ୍ରଥମ କବି, ଆଦି ଯୁଗ ମାନେ ପ୍ରଥମ ଯୁଗ। ତେବେ ଆଦି କବି ହେଉଛନ୍ତି ସାରଳା ଦାସ। ସାରଳା ଦାସ, ମାଟିର ମହାକବି ସାରଳା ଦାସ। ଆଦି ଯୁଗ ହେଉଛି 1500ରୁ 1600, ଅର୍ଥାତ୍ 1500ରୁ 1600, ପଞ୍ଚଦଶ ଠାରୁ ଷୋଡ଼ଶ, ଏଇ 100 ବର୍ଷକୁ କୁହାଯାଏ ଆଦି ଯୁଗ ବା ସାରଳା ଯୁଗ। ତେବେ ପିଲାମାନେ, ରହସ୍ୟପୂର୍ଣ୍ଣ କଥା ଏଇଆ ଯେ ଏବେ ବି ଓଡ଼ିଆ ସାହିତ୍ୟ ଏକାଡେମୀ ଯାହା ଭୁବନେଶ୍ୱରରେ ଅଛି, ସେ ଓଡ଼ିଆ ସାହିତ୍ୟ ଏକାଡେମୀରେ ଏବେ ବି ଅନେକ ପୁସ୍ତକ ଯେତେବେଳେ ଆମେ ଉନ୍ମୋଚନ କରିବା, ତ ସେଠି ବହୁ ପ୍ରାଚୀନ ପୁରାତନ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ ଇତ୍ୟାଦି ଶତାବ୍ଦୀର କାବ୍ୟ କବିତା ଦେଖିବାକୁ ମିଳୁଛି ଏବେ ବି। ତ ପ୍ରଶ୍ନ ଉଠେ ଯେ ଯଦି ସେଇ ପୁରାତନ କାବ୍ୟ କବିତା ମିଳୁଛି, ତ ତାର କେହି ନା କେହି ରଚୟିତା ଥିବେ, ତ ସେମାନେ କାହିଁକି ଆଦି କବି ହେଲେନି? ଏତେ ଶତାବ୍ଦୀ ଅତିକ୍ରମ କଲା ପରେ ପଞ୍ଚଦଶ ଶତାବ୍ଦୀର ସାରଳା ଦାସଙ୍କୁ କାହିଁକି ଆଦିକବି ପଦରେ ଭୂଷିତ କରାଗଲା? ଶୁଣିଲା ପରେ ନିଶ୍ଚୟ କଥାଟି ଆକର୍ଷଣୀୟ ଲାଗୁଥିବ। ହଁ, ଏହାର ଉତ୍ତର ଜାଣିବା ନିହାତି ଦରକାର। ପିଲାମାନେ, ଉତ୍ତର ହେଲା ଏଇଆ ଯେ ତତ୍କାଳୀନ ସମୟରେ ଯେଉଁ କାବ୍ୟ କବିତା ସବୁ ରଚନା କରାଯାଇଥିଲା, ସେ କବିମାନଙ୍କର ବା ରଚୟିତାମାନଙ୍କର କୌଣସି ପରିଚୟ ନାହିଁ। ସେମାନେ ପରିଚୟ କିଛି ଦେଇନାହାନ୍ତି। ତେଣୁ ବିନା ପରିଚୟରେ କାହାକୁ ଏମିତି ଆଦି କବି ପଦରେ ବିଭୂଷିତ କରାଯାଇପାରିବ ନାହିଁ। ପଞ୍ଚଦଶ ଶତାବ୍ଦୀରେ ମାଟିର ମହାକବି ସାରଳା ଦାସ, ଯିଏକି ପ୍ରଥମେ ଓଡ଼ିଆ ସାରଳା ମହାଭାରତ ଲେଖିଥିଲେ, ସେ ପ୍ରଥମେ ନିଜର ପରିଚୟ ପ୍ରଦାନ କରିଥିଲେ। ପରିଚୟ ପ୍ରଥମେ ପ୍ରଦାନ କରିବାରୁ ପଞ୍ଚଦଶ ଶତାବ୍ଦୀକୁ ଆଦି ଯୁଗ କୁହାଗଲା ଏବଂ ସାରଳା ଦାସଙ୍କୁ ଆଦି କବି ରୂପେ ମାନ୍ୟତା ମିଳିଲା। ତ ଧ୍ୟାନ ଦିଅନ୍ତୁ, ପଞ୍ଚଦଶ ଠାରୁ ଷୋଡ଼ଶ ଶତାବ୍ଦୀ ଏହା ହେଉଛି ଆଦି ଯୁଗ, ତାର ଅନ୍ୟ ନାମ ସାରଳା ଯୁଗ। ମନ ଧ୍ୟାନ ଦେଇ ଶୁଣନ୍ତୁ, ହଜିଯାଆନ୍ତୁ ବିଷୟବସ୍ତୁରେ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ତେବେ ଦ୍ୱିତୀୟ କଥା ହେଲା, ଷୋଡ଼ଶ ଶତାବ୍ଦୀରୁ ସପ୍ତଦଶ ପର୍ଯ୍ୟନ୍ତ, ମାନେ 1600ରୁ 1700, ଆଉ 100 ବର୍ଷ, ଏହାକୁ କୁହାଯାଏ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗ। ପାଞ୍ଚ ଜଣ କବି ପରସ୍ପର ମଧ୍ୟରେ ସଖା ବା ବନ୍ଧୁ ରୂପରେ ଦେଖା ଦେଇଥିଲେ। ଜାଣିଥିବେ ଆପଣମାନେ ଅଧିକାଂଶ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ଏଇ ପାଞ୍ଚ ଜଣ କବିଙ୍କୁ ପଞ୍ଚସଖା କୁହାଯାଏ ଏବଂ ତାଙ୍କ ସମୟକୁ ପଞ୍ଚସଖା ଯୁଗ ବୋଲି କୁହାଯାଏ। ଏଇ ଯୁଗଟିର ଅନ୍ୟ ନାମ ଥିଲା ଭକ୍ତି ଯୁଗ, କାରଣ ଏଇ ପାଞ୍ଚ ଜଣ କବି ଯାହା ସବୁ ସୁନ୍ଦର ସୁନ୍ଦର କାବ୍ୟ କବିତା ଲେଖୁଥିଲେ, ଏସବୁ ଭକ୍ତିମୂଳକ ଥିଲା। ପିଲାମାନେ, ଭକ୍ତିର ଲହରୀ, ଭକ୍ତିର କବିତା ଛୁଟି ଯାଉଥିଲା। ଏଥିରେ ପ୍ରାକୃତିକ ବର୍ଣ୍ଣନା ବା ସାମାଜିକ ଚିହ୍ନ ବର୍ଣ୍ଣ ନଥିଲା, ସାମାଜିକ କବିତାର ଚିହ୍ନ ବର୍ଣ୍ଣନ ନଥିଲା। କେବଳ ରାମ, କୃଷ୍ଣ, ଜଗନ୍ନାଥ ଇତ୍ୟାଦି ପ୍ରଭୁଙ୍କର ମହିମାମୟ କଥା ଗୁଡାକ ସୁନ୍ଦର ସୁନ୍ଦର ପୁରାଣ ଢଙ୍ଗରେ ଲିଖିତ ହେଉଥିଲା। ତେଣୁ ଭକ୍ତିର ଧାରା ଛୁଟି ଯାଇଥିଲା ପଞ୍ଚସଖା ଯୁଗରେ। ଏଇଥିପାଇଁ ପଞ୍ଚସଖା ଯୁଗର ଅନ୍ୟ ନାମ ଥିଲା ଭକ୍ତି ଯୁଗ। ତ ଧ୍ୟାନ ଦେଇଥିବେ ନିଶ୍ଚୟ, 1500ରୁ 1600 ଥିଲା ସାରଳା ଯୁଗ ବା ଆଦି ଯୁଗ, 1600ରୁ 1700 ଥିଲା ପଞ୍ଚସଖା ଯୁଗ, ଅନ୍ୟ ନାମ ଥିଲା ଭକ୍ତି ଯୁଗ। 1700ରୁ 1800, ଆଉ 100 ବର୍ଷ, ଇଏ ଥିଲା ଓଡ଼ିଆ ସାହିତ୍ୟର ରୀତି ଯୁଗ ବା ଅଳଙ୍କାର ଯୁଗ ବା ଭଞ୍ଜ ଯୁଗ। ଏଇ ଯୁଗର ଜ୍ୟେଷ୍ଠ କବି, ଶ୍ରେଷ୍ଠ କବି, ବରେଣ୍ୟ କବି, ବରିୟାନ କବି, ଗରିୟାନ କବି, ଗରିଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି ସମୟର ଆହୁରି ଅନେକ କବି ମଧ୍ୟ ଅଛନ୍ତି। ଦୀନକୃଷ୍ଣ ଦାସ, ଇଏ ବି ରୀତି ଯୁଗର ବା ଭଞ୍ଜ ଯୁଗର ଅନ୍ୟତମ ବଳିଷ୍ଠ କବି।
ବ୍ରଜନାଥ ବଡ଼ଜେନା, ଇଏ ବି ଜଣେ ଏହି ସମୟର କବି। କବି ସୂର୍ଯ୍ୟ ବଳଦେବ ରଥ, ଇଏ ବି ଜଣେ ଏହି ସମୟର କବି। ତେବେ ଏଇ ରୀତି ଯୁଗର ଅନ୍ୟ ନାମ ଥିଲା ଅଳଙ୍କାର ଯୁଗ, କାରଣ ଏଇ ଯୁଗରେ କବିମାନେ ନିଜ ନିଜ କାବ୍ୟ କବିତାରେ ଭିନ୍ନ ଭିନ୍ନ ଛନ୍ଦ ଏବଂ ଭିନ୍ନ ଭିନ୍ନ ଅଳଙ୍କାରର ପ୍ରୟୋଗ କରୁଥିଲେ, କାବ୍ୟ ଅଳଙ୍କାରର ପ୍ରୟୋଗ କରୁଥିଲେ। ତେବେ ଏହାର ପରବର୍ତ୍ତୀ ଅର୍ଥାତ୍ ସପ୍ତଦଶରୁ ଅଷ୍ଟାଦଶ ଥିଲା ରୀତି ଯୁଗ ବା ଅଳଙ୍କାର ଯୁଗ ବା ଭଞ୍ଜ ଯୁଗ କହିଲି। ଏବେ ଅଷ୍ଟାଦଶ ଠାରୁ ଅର୍ଥାତ୍ 1800 ମସିହା ଠାରୁ 1850 ପର୍ଯ୍ୟନ୍ତ ଏଇ ଯୋଉ ମଝିରେ 50 ବର୍ଷ ରହିଲା, ଅର୍ଦ୍ଧ ଶତାବ୍ଦୀ, ଶତାବ୍ଦୀ ମାନେ 100 ବର୍ଷ, ଅର୍ଦ୍ଧ ଶତାବ୍ଦୀ ମାନେ 50 ବର୍ଷ। ଏ ଯୋଉ ଅର୍ଦ୍ଧ ଶତାବ୍ଦୀ ରହିଲା, ଏଇ 1800 ଠାରୁ 1850 ପର୍ଯ୍ୟନ୍ତ ଯୋଉ ଅର୍ଦ୍ଧ ଶତାବ୍ଦୀ, ଯୋଉ 50 ବର୍ଷ ରହିଲା, ଏହାକୁ ଓଡ଼ିଆ ସାହିତ୍ୟର ସବୁଜ ଯୁଗ କୁହାଯାଉଥିଲା। କେଉଁ ଯୁଗ ପିଲାମାନେ? ସବୁଜ ଯୁଗ କୁହାଯାଉଥିଲା। ଏଇ ସବୁଜ ଯୁଗର 5 ଜଣ ବିଶିଷ୍ଟ କବି ଥିଲେ। ଏଇମାନଙ୍କୁ ସବୁଜ ଯୁଗର ପଞ୍ଚସଖା କୁହାଯାଉଥିଲା। ବହୁତ ପିଲା ଏ ବିଷୟରେ ଅଜ୍ଞ ଥିବେ। ପଞ୍ଚସଖା ମାନେ ତ ଭକ୍ତି ଯୁଗର ପଞ୍ଚସଖା ସମସ୍ତେ ଜାଣିଥିବେ ଅଧିକାଂଶ, କିନ୍ତୁ ଏଇ ସବୁଜ ଯୁଗର ମଧ୍ୟ 5 ଜଣ ସଖା ଥିଲେ, ବନ୍ଧୁ ଥିଲେ, ଏମାନଙ୍କୁ ସବୁଜ ଯୁଗର ପଞ୍ଚସଖା କୁହାଯାଏ। ସବୁଜ ଯୁଗର ପଞ୍ଚସଖା କୋଉମାନେ ନା ଅ ବ କା ସ ହ, ଅବକାଶ। ଇଏ ସଂକ୍ଷିପ୍ତ ନାମ, ଆକୁ ବିସ୍ତାରିତ କରିଦେବା। ଅରେ ଅନ୍ନଦା ଶଙ୍କର ରାୟ, ଅପରେ ବ ନା, ବରେ ବୈକୁଣ୍ଠ ନାଥ ପଟ୍ଟନାୟକ, ଅବ କା, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅ ବ କା, ତାପରେ ସ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ହ, ହରେ ହରିହର ମହାପାତ୍ର। ଏଭଳି ଅ ବ କା ସ ହ ପୁଣି ଥରେ ଆଲୋଚନା କରାଯାଉଛି, ଆପଣମାନେ ମନ ଧ୍ୟାନ ଦେଇ ନିଶ୍ଚୟ ଶୁଣନ୍ତୁ, ମନେ ରଖନ୍ତୁ, ଫାଉଣ୍ଡେସନ ନଲେଜକୁ ବା ମୂଳଦୁଆ ଜ୍ଞାନକୁ ବଢ଼ାନ୍ତୁ। ପଞ୍ଚସଖା ଅର୍ଥାତ୍ ସବୁଜ ଯୁଗର ପଞ୍ଚସଖାଙ୍କର ନାମ ହେଲା, ସଂକ୍ଷିପ୍ତ ନାମ ହେଲା ଅ ବ କା ସ ହ। ଅରେ ଅନ୍ନଦା ଶଙ୍କର ରାୟ, ବରେ ବୈକୁଣ୍ଠ ନାଥ ପଟ୍ଟନାୟକ, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ହରେ ହରିହର ମହାପାତ୍ର। ଏମାନେ ହେଉଛନ୍ତି ଓଡ଼ିଆ ସାହିତ୍ୟର ସବୁଜ ଯୁଗର ପଞ୍ଚସଖା। 1850 ମସିହା ପରଠାରୁ ଯେଉଁ କବିମାନେ ଆବିର୍ଭାବ ହୋଇଥିଲେ ଓଡ଼ିଆ ସାହିତ୍ୟ ଆକାଶରେ, ସେମାନଙ୍କର ସେଇ ସମୟକୁ ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବ ବା ଆଧୁନିକ ଯୁଗ ବୋଲି କୁହାଯାଏ। ଫକୀରମୋହନ ସେନାପତି କୁହନ୍ତୁ, ମଧୁସୂଦନ ରାଓ କୁହନ୍ତୁ, ମଧୁସୂଦନ ଦାସ କୁହନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତୁ, ରାଧାନାଥ ରାୟ କୁହନ୍ତୁ, ଏମାନେ ବିଶେଷତଃ ଏଇ ଆଧୁନିକ ପର୍ବର କବିମାନେ। ଇଏ ଥିଲା ସାହିତ୍ୟ ବିଷୟରେ ସଂକ୍ଷିପ୍ତ ସୂଚନା, ସାହିତ୍ୟର ଯୁଗ ଗୁଡ଼ିକ ବିଷୟରେ ସର୍ବନିମ୍ନ ଜ୍ଞାନ ଏତିକି ନିହାତି ଆବଶ୍ୟକ। ଏସବୁ ଜାଣିଲା ପରେ ଆମେ ସାହିତ୍ୟକୁ ଯଦି ଆଲୋଚନା କରିବା, ବିଭିନ୍ନ ବିଷୟକୁ ଆମେ ଯିବା, ତ ଆମର ନିଶ୍ଚିତ ଭାବରେ ଜ୍ଞାନ ପରିବୃଦ୍ଧି ହେଇଥିବ ଏବଂ ବହୁତ କଥା ଆମେ ଜାଣିପାରିବା, ଅଜ୍ଞତା ହେଇକି ରହିବ ନାହିଁ। ଏସବୁ ନିହାତି ଆବଶ୍ୟକ। ପୁନଶ୍ଚ ଏତଦ୍ ବ୍ୟତୀତ ଆଉ କିଛି କଥା ଯୋଉଟାକି ଆପଣମାନେ ଦଶମ ଶ୍ରେଣୀରେ ଜାଣିଥିଲେ, ଯଥା ଓଡ଼ିଶାର ପ୍ରଥମ କବି ସାରଳା ଦାସ, ଓଡ଼ିଶାର ପ୍ରଥମ କାବ୍ୟ ଓଡ଼ିଆ ସାରଳା ମହାଭାରତ, ଓଡ଼ିଶାର ପ୍ରଥମ ଗଳ୍ପ ଜାଣିଥିବେ ନିହାତି ରେବତୀ, ଓଡ଼ିଶାର ପ୍ରଥମ ଗାଳ୍ପିକ ଫକୀର ମୋହନ ସେନାପତି, ଓଡ଼ିଶାର ପ୍ରଥମ ପ୍ରବନ୍ଧ ବିବେକୀ, ଓଡ଼ିଶାର ପ୍ରଥମ ପ୍ରାବନ୍ଧିକ ରାଧାନାଥ ରାୟ, ଓଡ଼ିଶାର ପ୍ରଥମ ନାଟକ ବାବାଜୀ, ଓଡ଼ିଶାର ପ୍ରଥମ ନାଟ୍ୟକାର ଜଗନ ମୋହନ ଲାଲ, ଓଡ଼ିଶାର ପ୍ରଥମ ଉପନ୍ୟାସ ପଦ୍ମମାଳୀ, ଓଡ଼ିଶାର ପ୍ରଥମ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ପିଲାମାନେ ମନେ ରଖନ୍ତୁ, ଏସବୁ ମନେ ରଖିବା ଦରକାର। ତେଣୁ ଏସବୁ ଜ୍ଞାନ, ଏସବୁ କଥା ମୁଁ ଆଲୋଚନା କଲି। ଆପଣମାନେ ନିଶ୍ଚିତ ରୂପରେ ଏ ସମ୍ପର୍କରେ କିଛି ଜ୍ଞାନ ହାସଲ କରିଥିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠି କହି ରଖିବି ଯେ ସାହିତ୍ୟ ସମ୍ପର୍କରେ ଏଇ ଯେଉଁ ଫାଉଣ୍ଡେସନ ନଲେଜ ଦିଆଗଲା, ଇଏ ପ୍ରତ୍ୟେକ ବିଦ୍ୟାର୍ଥୀ ପାଇଁ ନିତାନ୍ତ ଜରୁରୀ। ଏତତ୍ ବ୍ୟତୀତ ବ୍ୟାକରଣଗତ କିଛି ଜ୍ଞାନ ମଧ୍ୟ ନିତାନ୍ତ ଜରୁରୀ। ସେ ବ୍ୟାକରଣଗତ ଜ୍ଞାନ ନିମନ୍ତେ ମୁଁ ଏବେ କହୁଥିଲି ଯେ ଅଲଗା ଏକ ଭିଡ଼ିଓ ମୁଁ ଛାଡ଼ିଛି, ଆପଣମାନେ ସେସବୁକୁ ଦେଖନ୍ତୁ ଏବଂ ନିଜର ବ୍ୟାକରଣ ଜନିତ ଜ୍ଞାନକୁ ମଧ୍ୟ ପରିବୃଦ୍ଧି କରାନ୍ତୁ। ତେବେ ବର୍ତ୍ତମାନ ମୁଁ ଏଇଠି କହି ରଖିବି ଯେ ବ୍ୟାକରଣଗତ ଦୁନିଆରେ ଆପଣମାନଙ୍କର ବିଶେଷତଃ ଆଗରୁ କିଛି ସୂଚନା ଥିବ ଯେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଏସବୁ ବିଷୟରେ ଆପଣମାନଙ୍କୁ ଅଳ୍ପେ ବହୁତେ ଅଳ୍ପେ ବହୁତେ ଜଣା ଥାଇପାରେ, ଥିବ ନିହାତି। ତେବେ ଯେତେବେଳେ ଆମେ ବିଷୟ ପ୍ରବେଶ କରିବା, ଗୋଟିକ ପରେ ଗୋଟିଏ ଆମେ ବିଷୟ ବା ଟପିକ୍ ପଢ଼ିବା, ସେହି ସମୟରେ ବ୍ୟାକରଣକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଏବଂ ବ୍ୟାକରଣର ପ୍ରତ୍ୟେକ ବିଭାଗ ବିଷୟରେ ମୁଁ ଆପଣଙ୍କୁ ସୂତ୍ର ବତେଇଦେବି, ସୁନ୍ଦର ଶୈଳୀରେ କହିଦେବି ଏବଂ ଆପଣମାନେ ନିଶ୍ଚିତ ଭାବରେ ସାମ୍ନା କରିପାରିବେ। ଏବେ ମୁଁ ସୂଚନା ଦେଉଛି ଯେ ପରବର୍ତ୍ତୀ ଶ୍ରେଣୀରେ ଆମେମାନେ ଧୀରେ ଧୀରେ ବିଷୟ ଆଡ଼କୁ ପ୍ରବେଶ କରିବା। ଆପଣମାନଙ୍କର ଯେଉଁ ପୁସ୍ତକ ରହିଛି ଫାର୍ଷ୍ଟ ଇୟର ବା ପ୍ରଥମ ବର୍ଷର, ସେ ପୁସ୍ତକର ନାଁ ହେଉଛି ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ। ଇଏ ହେଉଛି ପ୍ରଥମ ବର୍ଷ ପାଇଁ, ଦେଖିପାରନ୍ତି ସାହିତ୍ୟ ଜ୍ୟୋତି। ଏଇ ସାହିତ୍ୟ ଜ୍ୟୋତି ଆପଣମାନଙ୍କର ପ୍ରଥମ ବର୍ଷ ପାଇଁ ଜରୁରୀ। ଦ୍ୱିତୀୟ ବର୍ଷ ପାଇଁ ସାହିତ୍ୟ ଜ୍ୟୋତିର ଦ୍ୱିତୀୟ ଭାଗ ଜରୁରୀ। ଠିକ ଅଛି। ତେବେ ଆସନ୍ତା ବା ଆଗାମୀ କାଳାଂଶରେ ବା ଆଗାମୀ ପିରିୟଡ଼ରେ ଆମ୍ଭେମାନେ ଆପଣମାନଙ୍କର ପ୍ରଥମ ବର୍ଷର ପ୍ରଥମ କବିତା ସାହାଡ଼ା ବୃକ୍ଷ ଏ ସମ୍ପର୍କରେ ଆଲୋଚନା କରିବା। ଯଦି କେହି ପୁସ୍ତକ ସଂଗ୍ରହ କରିପାରୁଛ ତ କରିଦିଅ। ପରବର୍ତ୍ତୀ ସମୟରେ ଆମେ ସାହାଡ଼ା ବୃକ୍ଷ ନାମକ କବିତା ସମ୍ପର୍କରେ ଆଲୋଚନା କରିବା। କବି ପରିଚୟ, ତା ସହିତ ବିଷୟର ଆଭାସ, ତା ସହିତ ପ୍ରତ୍ୟେକ ଶବ୍ଦର ଅର୍ଥକୁ ଚର୍ବିତ ଚର୍ବଣ କରିବା, ମନ୍ଥିତ ମନ୍ଥନ କରିବା ଏବଂ ପ୍ରତ୍ୟେକ ଶବ୍ଦର ଶବ୍ଦାର୍ଥ ସହିତ ଲୁଚି ରହିଥିବା ସରଳାର୍ଥ, ବିଶଦାର୍ଥ, ବ୍ୟାଖ୍ୟା ସବୁକୁ ଆମେ ଜାଣିବା। ତାପରେ ପ୍ରଶ୍ନ ଉତ୍ତର ସାମ୍ନା କରିବା। ଆମମାନଙ୍କ ଅନ୍ତର ଭିତରେ ଥିବା ଜ୍ଞାନକୁ ଆମେ ପ୍ରକଟ କରାଇବା। ବର୍ତ୍ତମାନ ସମୟ ଧୀରେ ଧୀରେ ସରି ଆସିଲାଣି, ହାତଠାରି ସମୟ କହିଲାଣି ଆଜିର ଶ୍ରେଣୀକୁ ଏଇଠି ବିରାମ ଦେବା ପାଇଁ। ମୋର ପୂର୍ଣ୍ଣ ବିଶ୍ୱାସ ମୋର ବିଦ୍ୟାର୍ଥୀ ବନ୍ଧୁମାନେ ଏ ଶ୍ରେଣୀକୁ ନିଶ୍ଚିତ ଭାବରେ ଉପଭୋଗ କରିଥିବେ ଏବଂ ସାହିତ୍ୟ ଜ୍ଞାନ ବା ମୂଳଦୁଆ ଜ୍ଞାନ ନିଶ୍ଚୟ ପରିବୃଦ୍ଧି କରାଇଥିବେ। ମୁଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭିଡ଼ିଓରେ ଅନ୍ତିମ ଭାଗରେ କିଛି ଉପଦେଶର ବାଣୀ ସିଞ୍ଚନ କରେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦୃଢ଼ ସଂକଳ୍ପିତ ହୁଅନ୍ତୁ। ଦଶମରୁ ବର୍ତ୍ତମାନ ଆପଣ ଯୁକ୍ତ ଦୁଇକୁ ଆସିଲେଣି, ଇଏ ଜୀବନର ଏକ ମୋଡ଼। ଏଇଠି ଅବହେଳା କରନ୍ତୁ ନାହିଁ, ମୋବାଇଲ ପ୍ରେମରେ ପଡ଼ନ୍ତୁ ନାହିଁ, ଟେଲିଭିଜନର ପ୍ରୀତିରେ ପଡ଼ନ୍ତୁ ନାହିଁ, ସାଙ୍ଗସାଥିର କଥାରେ ହଜନ୍ତୁ ନାହିଁ। ନିଜର ଅନ୍ତର୍ନିହିତ ଦକ୍ଷତାକୁ ଦୃଢ଼ ଭାବରେ ପ୍ରକଟିତ କରିବା ପାଇଁ ଦୃଢ଼ ସଂକଳ୍ପିତ ହୁଅନ୍ତୁ। ପିତା ମାତାଙ୍କୁ ଭକ୍ତି କରନ୍ତୁ, ଅବମାନନା କରନ୍ତୁ ନାହିଁ। ସେମାନେ ଚଳନ୍ତି ଠାକୁର ଆମ ପାଇଁ। ଅବମାନନା କରି ସେମାନଙ୍କର ରୋଷର ଶିକାର ହୁଅନ୍ତୁ ନାହିଁ। ସେମାନେ ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆମକୁ ମଣିଷ କରନ୍ତି। ଜୀବନର ବଡ଼ଦାଣ୍ଡରେ ଯଦି ଆମେ ଆଜି କିଛି କରିବାକୁ ଯାଉଛେ, ପ୍ରଥମ ଭୂମିକା ପିତାମାତା। ତାଙ୍କ ବାଣୀ ହିଁ ଭଗବତ ଗୀତା ଠାରୁ ମହାନ। ତେଣୁ କେବେ ତାଙ୍କୁ ଅବମାନନା କରିବେ ନାହିଁ। ଶିକ୍ଷକମାନଙ୍କର ଶିକ୍ଷାଦାନକୁ ମଧ୍ୟ ସୁନ୍ଦର ଢଙ୍ଗରେ ଶୁଣିବେ, ନିଜର ଅନ୍ତର୍ନିହିତ ଯୋଗ୍ୟତାକୁ ମଧ୍ୟ ପରିବୃଦ୍ଧି କରାଇବେ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ ସତ୍ୟବାଦୀ ହେବେ, ସତ୍ୟକୁ ସାମ୍ନା କରିବେ, ଅନ୍ୟାୟ ଅନୀତିରେ ପଶିବେ ନାହିଁ, କୁସଙ୍ଗ କରିବେ ନାହିଁ, କୁସଙ୍ଗ ବର୍ଜନୀୟ, ସୁସଙ୍ଗ କରଣୀୟ। ଏହିପରି କିଛି କଥା, କିଛି ଗାଥା ଆପଣମାନେ ମାନିବେ। ପ୍ରତ୍ୟେକ ଶ୍ରେଣୀରେ ମୁଁ ଏଇଭଳି କିଛି ଉପଦେଶର ତରଙ୍ଗ ଆପଣମାନଙ୍କୁ ନିଶ୍ଚିତ ଦେବି। ଅକ୍ଷରେ ଅକ୍ଷରେ ପାଳନ କରିବେ, ଜୀବନକୁ ଧୀରେ ଧୀରେ ଆପଣମାନେ ଉନ୍ନତିର ଚରମ ସୀମା ଆଡ଼କୁ ନେବେ। ଯଦି ଆପଣମାନେ ଏଇ କଥା ମାନନ୍ତି ତ ଧ୍ୟାନ ଦିଅନ୍ତୁ, ଏଇ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁମାନେ ସ୍ୱୀକାର କରନ୍ତି ଏବଂ ହୃଦବୋଧ କରି ମାନନ୍ତି, ସେମାନେ ପୁରୁଷରୁ ମହାପୁରୁଷ ହୁଅନ୍ତି, ମାନବରୁ ମହାମାନବ ମଧ୍ୟ ହୁଅନ୍ତି। ଆଜିର ଶ୍ରେଣୀକୁ ଆଜି ଆମେ ଏଇଠି ବିରାମ ଦେବା। ଅନ୍ତରର ଗଭୀରତମ କୋଣରୁ ଆପଣମାନଙ୍କୁ ଅତି ସ୍ନେହର ସହିତ ମୁଁ ଆଶୀର୍ବାଦ ପ୍ରଦାନ କରୁଛି। ମା ସରସ୍ୱତୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ଜିହ୍ୱାଗ୍ରରେ ସରସ୍ୱତୀ ବାସ କରନ୍ତୁ ଏବଂ ଆପଣମାନେ ଜ୍ଞାନୀ ହୁଅନ୍ତୁ, ଆପଣମାନଙ୍କର ଯୋଗ୍ୟତା ପରିବୃଦ୍ଧି କରାନ୍ତୁ। ଶ୍ରେଣୀ ସରିଯାଇଛି, ଆଜିର ଶ୍ରେଣୀକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ସଂସ୍କରଣ ଆଗାମୀ ଅଧ୍ୟାୟରେ ପୁଣି ଥରେ ମୁଁ ଆପଣମାନଙ୍କୁ ସାକ୍ଷାତ ହେବି। ଜୟ ଜଗନ୍ନାଥ, ଧନ୍ୟବାଦ।